ଏ ଲୋପା, ଏମିତି ଖୁମ୍ବ ଭଳିଆ ଠିଆ ହେଇଛୁ କଣ? ଯିବୁ ପରା କହୁଥିଲୁ, ଯାଉନୁ, ଯା।
No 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 no, ୟା ସାଙ୍ଗରେ ଏବେ ପଙ୍ଗା ନେବାଟା ଆଦୌ ଠିକ୍ ହେବନି। ପଙ୍ଗା ନେଲି ମାନେ ମୁଁ ଏ ମହଲରୁ ତୁରନ୍ତ ଆଉଟ୍ ହେଇଯିବି। ଆଉ ମୁଁ ଏଠୁ ଆଉଟ୍ ହେଲା ମାତ୍ରକେ ମୋର ଏ ଶାଶୁ ଆଉ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ଏ ମହଲରେ ରାଜ କରିବେ, ଆଉ ତା ସାଙ୍ଗକୁ ରାଧିକାର ବି ଜିନା ଆରାମ କରିଦେବେ। ଏମିତି ବି ହେଇପାରେ ଯେ ଏମାନେ ସମସ୍ତେ ମିଶି ରାଧିକା ଉପରେ ପୁଣି ଥରେ ଆକ୍ରମଣ ବି କରିଦେବେ। ନାଇଁ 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 ନାଇଁ, ମୋତେ ଯେମିତି ବି ହଉ ଏଇଠି ରହିବାକୁ ପଡ଼ିବ, ଆଉ ଏଇଠି ରହି କିଛି ଗୋଟେ କରିବାକୁ ପଡ଼ିବ।
ଆଲୋ ଯାଉନୁ, ମୁଁ ଯାଇକି କବାଟ ଖୋଲିଦେବି, ଯିବୁ? ହ୍ୟାଲୋ, ଇଏ କ'ଣ କିଲୋ ଲୋପା, ତୁ ଏମିତି ଗୁଙ୍ଗିଟା ଭଳିଆ ଏମିତି କ'ଣ ହଉଛୁ? ହଁ ଏ ଲୋପା, ଦୟା କରିକି ତୁ ସେ ଏମିତି ବନ୍ଦ କର। ହଁ, ପାଟି ଖୋଲିକି ଯାହା କହିବା କଥା କହ। ତୋର ମୁଣ୍ଡ ହଲାରୁ ମୁଁ କିଛି ବି ବୁଝିପାରୁନି। କହ, କ'ଣ କହିବୁ?
ଆପଣ ନିଜେ କହିଲେ କି ପାଟି ଚୁପ୍ କର, ପାଟି ବନ୍ଦ ରଖ। ମୁଁ ପାଟି ବନ୍ଦ ରଖିଛି, ଆଜିଠୁ ପାଟି ବନ୍ଦ, ଅଣ୍ଡର ଲକ୍ ଆଣ୍ଡ କି।
ବଢ଼ିଆ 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 ଲୋପା, ଏବେ ରାସ୍ତାକୁ ଆସିଗଲୁ ନା? ହଁ, ଏବେ ବୁଝା ପଡ଼ିଲା। ସବୁବେଳେ ଏମିତି ମୁହଁ ବନ୍ଦ ରଖିବୁ, ବୁଝିଲୁ? ତୁ ଯଦି ଏ ମହଲରେ ରହିବାକୁ ଚାହୁଁଛୁ, ତାହେଲେ ସବୁବେଳେ ତୋର ଏ ପାଟିରେ ତାଲା ବନ୍ଦ କରିକି ରଖିବୁ। ଆଉ ହଁ ଲୋପା, ମୋ ସାଙ୍ଗରେ ଯଦି ବେଇମାନି କରିବୁ ତାହେଲେ।
ବାବାରେ, ଯାଇଛି ଯାଇଛି, ଏ ଅଣଚାଷ ପବନ ପଦ୍ମା ବୁଢ଼ୀ ଯାଇଛି। ମୋ ଉପରେ ଦାଦାଗିରି, ମୋ ଉପରେ ଜୁଲୁମ। ଏ ଅନାନି, ଠିକ ଅଛି, ଆଜିଠୁ ସେ ଚୁଚୁନ୍ଦ୍ରି ମହି ଚାନ୍ଦ ପାଇଁ 2 ରୁପିସ୍ କା ସ୍ତ୍ରୀ ଲୋକର ଜାସୁସି ସାଙ୍ଗରେ ଏ ଶାଶୁ ବୁଢ଼ୀର ବି ଜାସୁସି କରିବାକୁ ପଡ଼ିବ।
ଆରେ, ମୋ ଅଟୋ ଡ୍ରାଇଭର କୁଆଡ଼େ ଗଲା? Auto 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 auto, ଭାଇ ଭାଇ, ଟିକେ ରୁହ। ଭାଇ, ସେ ଯୋଉ କାରଟା ଆମ ସାମ୍ନାରେ ଯାଉଛି ତାକୁ ଫଲୋ କର ଜଲ୍ଦି।
ଏ ଚାନ୍ଦ ଭାଇ ଏଠି କ'ଣ କରୁଥିଲା? ଆଉ ଯେଉଁମାନେ ଚାନ୍ଦ ଭାଇକୁ ଏଠୁ ଉଠେଇକି ନେଇକି ଗଲେ, ସେମାନେ ପୁଣି କିଏ?
ଡ୍ରାଇଭର ଭାଇ, ତମେ ସେ କାରର ପଛରେ ପଛରେ ଚାଲ। ସେ କାର୍ ଯେମିତି ଆମ ଆଖି ଆଗରୁ କୁଆଡ଼େ ବି ନ ଯାଇପାରେ।
କାରଟା ଦେଖାଯାଉନି, ତମେ ତୁରନ୍ତ ସେ କାରକୁ ଓଭରଟେକ୍ କର। ହେ ଭଗବାନ, ସେ କାରଟା ପୁଣି କୁଆଡ଼େ ଚାଲିଗଲା?
ନାଇଁ ତ ମ୍ୟାଡ଼ାମ୍, କାର୍ ତ କେଉଁଠି ଦେଖାଯାଉନି।
ଭାଇ, ତମେ ଏଇ ରାସ୍ତାରେ ଚାଲିଲ, ଶୀଘ୍ର ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼। ମତେ କଣ ପାଇଁ ଏଠିକି ଆଣିଛ? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। କାଇଁ ନେଇକି ଯାଉଛ? ଏଇ, ତମେ ଜାଣିନ ବୋଧେ ମୁଁ କିଏ। ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼। ନା, ମୁଁ ଯିବିନି, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼। ତମମାନେ ମତେ ଏଠି କଣ ପାଇଁ ଆଣିଛ? କିଏ ତମମାନେ? ଛାଡ଼ ମତେ, ଛାଡ଼, ଛାଡ଼।
ସେ ଲୋକମାନେ ଚାନ୍ଦବାଇକୁ କୋଉଠିକି ନେଇକି ଗଲେ? ମୁଁ ଯାଉଛି ସାତ୍ୱୀଙ୍କୁ ଫୋନ କରିବି। ଧେତ୍, ଏ ତ ମୂଳରୁ ନେଟୱାର୍କ ହିଁ ନାହିଁ। ଏଇଟା ତ ଏକଦମ ସୁନସାନ ଜାଗା, କେହି ଜଣେ ବି କୋଉଠି ଦେଖାଯାଉନାହାନ୍ତି। ଆଚ୍ଛା ଡ୍ରାଇଭର ଭାଇ, ଦେଖିଲ ତମ ଫୋନରେ ନେଟୱାର୍କ ଅଛି କି ନାହିଁ?
ନାଇଁ ମ୍ୟାଡ଼ାମ୍, ନାଇଁ। ହେଲେ ମ୍ୟାଡ଼ାମ୍, ଆଗକୁ ତ ଆଉ ଜଙ୍ଗଲ ଏରିଆ ହେଇଯିବ, ମୁଁ ଆଗକୁ ଆଉ ଯାଇପାରିବି ନାହିଁ। ଏଇଠୁ ଅଟୋ ବୁଲେଇ ମୁଁ ପଳାଉଛି।
ଭାଇ ପ୍ଲିଜ୍ ପ୍ଲିଜ୍, ଆଉ ଟିକେ ଆଗକୁ ଚାଲ। କିଛି ଗୁଣ୍ଡା ନା ଗୋଟେ ସ୍ତ୍ରୀ ଲୋକକୁ ଉଠେଇକି ନେଇଯାଇଛନ୍ତି, ତାର ଇଜ୍ଜତ ମହତ ସବୁ ବିପଦରେ ଅଛି। ପ୍ଲିଜ୍ ଟିକେ ମୋତେ ହେଲ୍ପ କରିଦିଅ।
ନାଇଁ ମ୍ୟାଡ଼ାମ୍, ଏସବୁ ଝାମେଲାରେ ପଶିବାକୁ ମୁଁ ଚାହୁଁନାହିଁ। ଆପଣ ଯଦି କହିବେ ମୁଁ ପୁଣି ସହରରେ ଛାଡ଼ିଦେବିନି। ହେଲେ ମ୍ୟାଡ଼ାମ୍, ଯେତେ କହିଲେ ବି ଆଉ ଆଗକୁ ଗାଡ଼ି ନେଇକି ଯିବିନି।
ଭାଇ, କିଛି ଖରାପ ଭାବିବନି, କିନ୍ତୁ ତମରି ଭଳିଆ ଲୋକମାନଙ୍କ ପାଇଁ ନା ଆଜି ସ୍ତ୍ରୀ ଲୋକମାନଙ୍କ ସହିତ ଯାବତୀୟ ଦୁର୍ଘଟଣା ଆଉ ଅତ୍ୟାଚାର ହେଉଛି। ତମେମାନେ ଡରିକି ସାହାଯ୍ୟ କରିବା ପାଇଁ ଆଗକୁ ହିଁ ବଢୁନ। ଠିକ ଅଛି, ତମେ ତମ ଅଟୋ ବୁଲେଇକି ଏଇଠୁ ପଳାଅ, ମୁଁ ଏଇଠୁ ଓହ୍ଲେଇ ପଡୁଛି।
ଜମିଦାର ବାବୁ, ମତେ ଏଠିକି କିଡନାପ କରିକି କଣ ପାଇଁ ଅଣା ହେଇଛି?
ଆରେ ମୁଜୁରା ବାଲି, ତୁ କେତେ ବଡ଼ ଲଜ୍ଜା ସ୍ତ୍ରୀ ଲୋକଟି ରେ। ହେଁ, ଶୁଣୁ, ୟାର ଉତ୍ତର ମୁଁ ତତେ ନୁହେଁ, ବରଂ ତୁ ମତେ ଦବୁ ଯେ ତତେ ଏଠି କାହିଁକି ଅଣା ହେଇଛି ଆଉ କୋଉ ଉଦ୍ଦେଶ୍ୟ ପାଇଁ ଅଣା ହେଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଜରାବାଲି ଚାନ୍ଦବାଇ, ତୁ ଏତେ ବି ଅବୁଝା ସ୍ତ୍ରୀ ଲୋକ ନୁହେଁ ଯେ କାରଣଟା କ'ଣ ଜାଣିପାରିବୁନି। ହଁ, କିନ୍ତୁ ତୁ ଏକଥା ଜାଣିଥିବୁ ଯେ ବିନା କାରଣରେ ରାଜରାଜେନ୍ଦ୍ର ବଳିୟାର ସିଂ କିଛି ବି କରେନି। ଆଚ୍ଛା, ତୁ ଆମ ନୂଆ ବୋହୂ ରାଧିକାଙ୍କ ପିଛା କ'ଣ ପାଇଁ କରୁଥିଲୁ କହ? କହ, କ'ଣ ପାଇଁ ପିଛା କରୁଥିଲୁ ପଚାରୁଛି ପରା।
ମୁଁ କ'ଣ ପାଇଁ ରାଧିକାର ପିଛା କରିବି? ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ?
ହଁ, ତୁ ତ ଭାରି କାମିକିଆ ସ୍ତ୍ରୀ ଲୋକ। କହିଲା ମୋର କ'ଣ କିଛି କାମ ଧନ୍ଦା ନାହିଁ। ଏ ଶୁଣ ମୁଜରାବାଲି, ଏ ଯୋଉ ତାମସାବାଜି କରନା, ମତେ ଖାଲି ଗୋଟେ କଥା କହ, ତୁ ଯଦି ରାଧିକାଙ୍କ ପିଛା କରୁନଥିଲୁ ତାହେଲେ ତୋ କାର ରାଧିକାଙ୍କ ଅଟୋକୁ ଧକ୍କା ଦେବା ପାଇଁ କାହିଁକି ଯାଉଥିଲା?
ମାନେ ବିଶ୍ୱାସ କରନ୍ତୁ ମତେ, ମୁଁ ଆଦୌ ସେମିତି କିଛି ବି କରିନି। ମୁଁ ତ କିଛି ବୁଝିପାରୁନି, ଆପଣ ଏସବୁ ଏମିତି କ'ଣ କହୁଛନ୍ତି?
ଏ ଯାଏଁ ବୁଝିପାରୁନ? ଠିକ ଅଛି, ଏବେ ମୁଁ ଯାହା କରିବି ତୁ ବୁଝିପାରିବୁ। ଏ ଅନେଇଛ କ'ଣ ବେ? ବାନ୍ଧାକୁ ନେଇକି। ଏଇ ଚାଲ।
ଛାଡ଼, ଛାଡ଼ ମତେ। ଜମିଦାର ବାବୁ, ଆପଣ ଇଏ ମୋ ସାଙ୍ଗରେ କ'ଣ କରିବାକୁ ଯାଉଛନ୍ତି?
ଜାଣିପାରୁନୁ? ଆରେ ସେଇଆ କରିବାକୁ ଚାହୁଁଛି ଯାହା ତୁ ରାଧିକାଙ୍କ ସହିତ କରିବା ପାଇଁ ଯାଉଥିଲୁ। ମୁଁ ତତେ ଏବେ ଜୀବନରୁ ମାରିବାକୁ ଯାଉଛି।
ଆପଣ ମତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି? ନା, ନାଇଁ, ଆପଣ ସେମିତି କରିପାରିବେନି, ଆପଣ ମାରିପାରିବେନି। ନାଇଁ, କୁହନ୍ତୁ ମତେ, କୁହନ୍ତୁ।
ବିଶ୍ୱାସ କରନ୍ତୁ, ମୋର କିଛି ବି ଦୋଷ ନାହିଁ, କିଛି ବି ଦୋଷ କରିନି ମୁଁ। ରାଧିକା ସାଙ୍ଗରେ ମୁଁ ସେମିତି କିଛି ବି କରିନି।
ଚୁପ୍, ତୋର ଏଇ ଯୋଉ ନୌଟଙ୍କି ସବୁ ବନ୍ଦ କର। ତୁ ଭୁଲି ଯାନି କାହା ସହିତ କଥା ହଉଛୁ। ତୁ ରାଧିକା ସହିତ କ'ଣ କରିବାକୁ ଯାଉଛୁ ଆଉ କୋଉ ଉଦ୍ଦେଶ୍ୟ ପାଇଁ ଏସବୁ କରୁଛୁ, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି।
ହଉ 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 ହଉ, ଶୁଣ ଶୁଣ ଶୁଣ, ତୋର ଯାହା କହିବାର ଅଛି ହେଲା ତୁ ଉପରେ ଯାଇକି ଯମରାଜକୁ କହିବୁ, ଠିକ ଅଛି? ଏବେ ସେଇ ଯମରାଜା ହିଁ ବିଚାର କରିବେ ଯେ ତୁ କ'ଣ କରୁଥିଲୁ।
ନାଇଁ ଜମିଦାର ବାବୁ, ମତେ ପ୍ଲିଜ ଛାଡ଼ି ଦିଅନ୍ତୁ, ମୁଁ ସେମିତି କିଛି ବି କରିନି, ଛାଡ଼ି ଦିଅନ୍ତୁ ମତେ ପ୍ଲିଜ।
ଏ ମୁଦ୍ରାବାଲି, ତୁ ବୋଧେ ଜାଣିନୁ ରାଜରାଜେନ୍ଦ୍ର ବଳିୟାର ସିଂଙ୍କୁ, ସେ ରାଜରାଜେନ୍ଦ୍ର ବଳିୟାର ସିଂ କ'ଣ କରିପାରେ। ମୁଁ କ'ଣ କରିପାରେ ତୁ ଜାଣିନୁ ବୋଲି ଏଇସବୁ ଜିନିଷ କରିବା ପାଇଁ ତୁ ସାହସ କଲୁ। ଆଉ ମୁଁ କ'ଣ କରିବି ବୋଲି ତୁ ଯଦି ଜାଣିଥାନ୍ତୁ ତାହେଲେ ମୋ ନାକ ଆଢ଼ୁଆଳରେ ରହିକି ତୁ ଏଇସବୁ କାମ ତ କେବେ କରିନଥାନ୍ତୁ।
ନାଇଁ ଜମିଦାର ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି ବି କରିନି, ଛାଡ଼ି ଦିଅନ୍ତୁ ମତେ।
ପୁଣି ସେ ପୁରୁଣା ସିନେମା ଡାଇଲଗ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ମୁଁ କିଛି ବି କରିନି। ଦୟା ଆସୁଛି ତୁମମାନଙ୍କୁ ୟା ଉପରେ। ଚାଲ, ଏଥର ଦାହ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କର।
ଜମିଦାର ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ। ମୋ ପୁଅ ମତେ ଘରେ ଅପେକ୍ଷା କରୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ।
ରାସ୍ତା ଉପରେ ଟାୟାର ଦାଗ ଏଇ ଏବେ ଏବେ ପଡ଼ିଲା ଭଳିଆ ଲାଗୁଛି। ମୋତେ ଲାଗୁଛି ସେମାନେ ଚାନ୍ଦବାଇକୁ ନେଇକି ଏଇ ରାସ୍ତାରେ ହିଁ ଯାଇଛନ୍ତି।
ଭାଇ, ମୋ ସୁନା ଭାଇଟା ପରା, ମତେ ଖୋଲିଦେ, ଦୟା କର, ମତେ ଖୋଲିଦେ, ପ୍ଲିଜ ଖୋଲିଦେ ମତେ।
ଏ ଆବେ ଭାଇ କହିଦେଲା, ଦୟା ଲାଗିଲା ନା କଣ? ଢାଳ ଢାଳ କିରୋସିନ ସବୁ ତକ ଢାଳ।
Arundhati Jewelers presents Nua Bohu.